ମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ପଞ୍ଚମ ଶ୍ରେଣୀ ଗଣିତର ଠିକ୍ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କିପରି ନିର୍ଣ୍ଣୟ କରିବା ସେ ସମ୍ପର୍କରେ ଜାଣିବା। ଏଠାରେ ଏହି ସାରଣୀରେ ସଂଖ୍ୟାଟି ରହିଛି 99,999। ଏହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ଆମେ ଏହି ସଂଖ୍ୟାରୁ ଏକ ବିୟୋଗ କରିବା। ଠିକ୍ ସେହିପରି 99,999ର ଠିକ୍ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ଏହି ସଂଖ୍ୟାରେ ଏକ ଯୋଗ କରିବା। ତେଣୁ ଏଠାରେ 99,999ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେବ 99,999 ଫେଡ଼ାଣ ଏକ। ଏକ ବିୟୋଗ କରିବା ବା ଫେଡ଼ାଣ କରିବା, ଆମେ ପାଇବା 99,998। ଏଠାରେ ଆମେ ଲେଖିବା। ଠିକ୍ ସେହିପରି 99,999ରେ ଏକ ଯୋଗ କଲେ ଆମେ ପାଇବା ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 1 ଲକ୍ଷ। ଏଠାରେ ଲେଖିବା। ଠିକ୍ ସେହିପରି ଏଠାରେ ସଂଖ୍ୟାଟି ରହିଛି 32,789। ତେଣୁ ଏହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଏହି ସଂଖ୍ୟାରୁ ଏକ ବିୟୋଗ କରିବା, ତେଣୁ ଆମେ ପାଇବା କେତେ? 32,788। ଏଠାରେ ଲେଖିବା। ଠିକ୍ ସେହିପରି ଏହି ସଂଖ୍ୟାରେ ଏକ ଯୋଗ କରିବା। 32,789ରେ ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା। ତେଣୁ କେତେ ହେବ? 32,790। ଠିକ୍ ସେହିପରି ଏଠାରେ ରହିଛି ସଂଖ୍ୟାଟି 52,370। ଏହି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଏହି ସଂଖ୍ୟାରୁ ଏକ ବିୟୋଗ କଲେ ପାଇବା ପୂର୍ବବର୍ତ୍ତୀ ସଂଖ୍ୟା 52,369। ଠିକ୍ ସେହିପରି ଏହି ସଂଖ୍ୟାରେ ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା 52,371। ଏଥିରେ ଆମେ ଏକ ଯୋଗ କରିବା। ଠିକ୍ ସେହିପରି ଏହି ସଂଖ୍ୟାଟି ରହିଛି 97,098। ତେଣୁ ଏହି ସଂଖ୍ୟାରୁ ଆମେ ଏକ ବିୟୋଗ କଲେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ଏଠାରେ ଲେଖିବା, କେତେ ହେବ? 97,098 ରହିଛି ସଂଖ୍ୟାଟି। ଏକ ବିୟୋଗ କଲେ ଆମେ ପାଇବା 97,097। ଏଇଠାରେ ଲେଖିବା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। ଠିକ୍ ସେହିପରି ଠିକ୍ ପରବର୍ତ୍ତୀ ସଂଖ୍ୟା 97,098ରେ ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା। ଏଠାରେ ଲେଖିବା 97,099। ଠିକ୍ ସେହିପରି ଏଠାରେ ସଂଖ୍ୟାଟି ରହିଛି 75,999। ଏହି ସଂଖ୍ୟାରୁ ଆମେ ଏକ ବିୟୋଗ କରି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା 75,998। ଠିକ୍ ସେହିପରି ଏହି ସଂଖ୍ୟାରେ ଆମେ ଏକ ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ପାଇବା। ଏଥିରେ ଏକ ଆମେ ଯୋଗ କଲେ ସଂଖ୍ୟାଟି ପାଇବା 76,000। ଠିକ୍ ସେହିପରି ଏଠାରେ 99,999 ରହିଛି। ପୂର୍ବବର୍ତ୍ତୀ ସଂଖ୍ୟା ଏକ ବିୟୋଗ କରି ପାଇବା 99,998। ସେହିପରି ପରବର୍ତ୍ତୀ ସଂଖ୍ୟା ଏଥିରେ ଏକ ଯୋଗ କଲେ ପାଇବା 1 ଲକ୍ଷ। ଏହିପରି ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା, ଅର୍ଥାତ୍ ସଂଖ୍ୟାରୁ ଏକ ବିୟୋଗ କଲେ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା। ସେହିପରି ସଂଖ୍ୟାରେ ଏକ ଯୋଗ କଲେ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ସର୍ବପ୍ରଥମେ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ରହିଛି ଗୋଟିଏ ସଂଖ୍ୟା। ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ତିନୋଟି ସଂଖ୍ୟା ଆମେ ଲେଖିବା, ଅର୍ଥାତ୍ ଯେଉଁ ସଂଖ୍ୟା ଦେଇଛି ସେହି ସଂଖ୍ୟାରେ ଏକ ଯୋଗ କଲେ ପ୍ରଥମ ପରବର୍ତ୍ତୀ ସଂଖ୍ୟା ପାଇବା, ସେଥିରେ ଏକ ଯୋଗ କଲେ ଦ୍ୱିତୀୟ ପରବର୍ତ୍ତୀ ସଂଖ୍ୟା ପାଇବା, ପୁଣି ସେଥିରେ ଏକ ଯୋଗ କଲେ ତୃତୀୟ ପରବର୍ତ୍ତୀ ସଂଖ୍ୟା ପାଇବା। ଅର୍ଥାତ୍ ଏଠାରେ ସଂଖ୍ୟାଟି ରହିଛି 23,783। ସେଥିରେ ଏକ ଯୋଗ କଲେ ପାଇବା 23,784। ସେହିପରି ଦ୍ୱିତୀୟଟି, ସେଥିରେ ଏକ ଯୋଗ କଲେ ପାଇବା 23,785। ସେଥିରେ ଏକ ଯୋଗ କଲେ ପାଇବା 23,786। ସେହିପରି ଏଠାରେ ରହିଛି 48,898। ତେଣୁ ସେଥିରେ ଏକ ଯୋଗ କରି ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା 48,899। ପୁଣି ସେଥିରେ ଏକ ଯୋଗ କଲେ ଆମେ ପାଇବା 48,899ରେ ଏକ ଯୋଗ କଲେ ଆମେ ପାଇବା 48,900। ପୁଣି 48,900ରେ ଏକ ଯୋଗ କଲେ 48,901। ସେହିପରି ଏଠାରେ ସଂଖ୍ୟାଟି ରହିଛି 52,937। ସେଥିରେ ଏକ ଯୋଗ କଲେ 52,938। ସେଥିରେ ଏକ ଯୋଗ କଲେ 52,938।
ପାଇଲେ। ପୁଣି 52,938ରେ 1 ଯୋଗ କଲେ 52,939। ପୁଣି ଏଠିରେ 1 ଯୋଗ କଲେ ପାଇବା 52,940। ସେପରି ଏଠାରେ ସଂଖ୍ୟାଟି ରହିଛି 87,755। ସେଥିରେ ଆମେ 1 ଯୋଗ କଲେ ପାଇବା 87,756। ପୁଣି ସେଥିରେ 1 ଯୋଗ କଲେ 27,757। ସେଥିରେ 1 ଯୋଗ କଲେ 27,758। ଏହିପରି ଭାବରେ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ତିନୋଟି ସଂଖ୍ୟା ଦେଇଛି, ତେଣୁ 1 1 ଯୋଗ କରି ପରବର୍ତ୍ତୀ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏହିପରି ଆମେ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ସେଥିରୁ ଆମେ 1 ବିୟୋଗ କରିବା। ସେହିପରି ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ସେଥିରେ 1 ଯୋଗ କରିବା। ଏହି କ୍ରମରେ ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।